କେହି ଶୋଇବେନି ଖାଲି ପେଟରେ, କେହି ରହିବେନି ଭୋକ ଉପାସରେ। ଗରିବ ଅସହାୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମନ୍ତ୍ର ଓଡ଼ିଶାକୁ କରିଛି ଏକ ନମ୍ବର।
ଏନ୍ଏଫ୍ଏସ୍ଏ ରାଙ୍କିଙ୍ଗରେ ଓଡ଼ିଶା ପୁଣି ଥରେ ପ୍ରଥମ ହୋଇଛି। ଖାଦ୍ୟ ଓ ପୋଷଣ ସୁରକ୍ଷାରେ ଓଡ଼ିଶା ନମ୍ବର 1 ରହିଛି।
ପ୍ରଥମ ଥର ପାଇଁ ଜାରି ହୋଇଥିବା ଏନ୍ଏଫ୍ଏସ୍ଏ ଷ୍ଟେଟ୍ ରାଙ୍କିଙ୍ଗରେ ଓଡ଼ିଶା ରହିଛି ଶୀର୍ଷରେ। ଭୋକିଲାଙ୍କ ଭୋକ ଦୂର ପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିଛନ୍ତି। କେନ୍ଦ୍ର ଯୋଜନାରୁ ବାଦ ପଡ଼ିଥିବା ଲୋକଙ୍କୁ ସାମିଲ କରିଛନ୍ତି। ଟଙ୍କିକିଆ ଚାଉଳ ଗରିବ ମୁହଁରେ ହସ ଫୁଟାଇଛି। ନବୀନଙ୍କ ଆହାର ଭୋକ ଉପରେ ପାହାର ପକାଇଛି। ନବୀନଙ୍କ ଦୂରଦୃଷ୍ଟି ଓ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ପୁଣି ଦେଶରେ ଉଦାହରଣ ସାଜିଲା ଓଡ଼ିଶା। ବିକାଶର ନବୀନ ମଡେଲକୁ ସଭିଏଁ କଲେ ପ୍ରଶଂସା, କେନ୍ଦ୍ର ଦେଲା ସାବାସୀ। ସଫଳତା ପାଇଁ ଓଡ଼ିଶାବାସୀ ଖୁସି।